ଗାଡ଼ି। ଦେବଗଡ଼ ରଙ୍ଗମାଟିଆ ଗାଁ ହରିଜନ ସାହିରେ ବ୍ୟାପୁଛି କିଡନୀ ରୋଗ। ଘରେ ଘରେ ରୋଗୀ। 5 ବର୍ଷରେ ମଲେଣି 20ରୁ ଅଧିକ, 10ରୁ ଅଧିକ ଆକ୍ରାନ୍ତ। ହେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ ଖବର। ଗାଁ ଲୋକଙ୍କର ଦାବି, ଆମକୁ ଅନ୍ୟତ୍ର ସ୍ଥାନାନ୍ତର କର। ଦୁଃଖ ଦେଉଛି ନେଉଳିଯୋଡ଼ି ନାଳ। ବର୍ଷକ 12 ମାସ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀର 10ରୁ ଅଧିକ ପଞ୍ଚାୟତରେ ଲାଗି ରହିଛି ସମସ୍ୟା। ନାଳ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦାବି। ଜମିବ ଦୀପାବଳି। ରାଜଧାନୀର 7ଟି ସ୍ଥାନରେ ବିକ୍ରି ହେବ ବାଣ। ବାଣ ବିକ୍ରି ପାଇଁ ଖାଲି ସ୍ଥାନ ପଡ଼ିଆ ବ୍ୟବହାରକୁ ଅନୁମତି। କମିଶନରେଟ୍ ପୋଲିସକୁ ଚିଠି କଲା ଜିଏ ବିଭାଗ। ଆସୁଛି ଆଲୋକର ପର୍ବ ଦୀପାବଳି। ଏବେଠାରୁ ଲୋକଙ୍କ ଭିତରେ ଉତ୍ସାହ ଓ ଉଦ୍ଦୀପନା। ହେଲେ ଚିନ୍ତାରେ କୁମ୍ଭକାର ପରିବାର। ଲିଚୁ ଲାଇଟ୍, ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ସାମଗ୍ରୀ ଭିତରେ କିଭଳି ମାଟି ଦୀପକୁ ବିକିବେ ସେ ନେଇ ଚିନ୍ତାରେ। ଏବଂ ଶେଷ ଦିନରେ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ମଣ୍ଡପ ବୁଲିବା ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଗୁପଚୁପ୍, ଚାଟ୍, ଚାଉମିନ, ରୋଲ ଷ୍ଟଲ୍ ପାଖରେ ନାହିଁ ନଥିବା ଭିଡ଼। ମନମୋହୁଛି ମେଲୋଡି ଏବଂ ଭଜନ ସନ୍ଧ୍ୟା। ଭସାଣି ଉତ୍ସବ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।